ପାଏନ୍ ଟିକେ ଲାଗି ଗୁଲଗୁଲା ହଉଛନ୍ ଇ ଗାଁ ଲୁକେ। ଗଲା 4 ଦିନ ହେଲାନ ନାଇଁ ଆସବାର୍ ସପ୍ଲାଇ ପାନ୍, ଯେନ୍ଥିର୍ ଲାଗି ବନେ ଗୁଲଗୁଲା ହଉଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ମନମୁଣ୍ଡା ଗାଁ ଲୁକେ। ତ ଆମେ ଇ ଜାଗାରେ ଅଛୁ, କେନ୍ତା ପାନି ସମସ୍ୟା ଦେଖା ଦେଇଛେ, ସିଧା ତାକର ସାଙ୍ଗେ କଥା ହେମା। କେନ୍ତି କେତେ ଦିନ ହେଲାନ ପାନି ନାଇଁ ଆସବାର୍, କେନ୍ତି କରି?
4 ଦିନ ହେଲାନ ଆଜିକେ ପାଣି ନାଇଁ ଆସବାର୍। ଆମେ ବହୁତ ଅସୁବିଧା ହଉଛୁ। ଆମର୍ ଏ ପଡ଼ାରେ ଚାରିଟା ନଲକୁଆଁ ବି ଅଛେ ଯେ ଭଲସେ ପାଣି ବାହାରିବାର ନାଇଁ। ପିଇବା ଖାଇବାର୍ ଲାଗି ବି ବହୁତ ଅସୁବିଧା ହଉଛୁ। ଆର୍ ଲାଷ୍ଟକେ ନଦୀରୁ ବି ଆଣିକରି ପାଣି ଆମେ ଚଲୁଛୁ ଏବେ।
କେନ୍ତା ଇ ନଲକୁଆର ପାନି ପିଇକିରି କେନ୍ତି ସମସ୍ୟା ଦେଖା ଦେସି ଟିକେ କୁହନ୍ତୁ।
ଦେହ ଅସୁସ୍ଥ ରହୁଛେ। ଆଉ ନଲକୁଆଁରେ ବି ତ ପାଣି ବାହାରିବାର ନାହିଁ। ଚାରିଟା ନଲକୁଆଁ ଅଛି ଯେ ଲୁହା ମାନେ ସେ ଡଷ୍ଟ ବାହାରୁଛେ ସବୁ, ଆର୍ ଭଲ୍ ନାଇଁ ଲାଗବାର୍, ମାନେ ଦେହ ଅସୁବିଧା ରହୁଛେ, କିଡ଼ନୀ ଫିଡ଼ନୀ ବି ପ୍ରୋବ୍ଲେମ୍ ହଉଛେ।
ଯେନ୍ତି ହିସାବରେ କହୁଥିଲେ କି ଗଲା ଚାରିଟା ନଲକୁଆଁ ଅଛେ, ସେ ଚାରି ନଲକୁଆର ପିଇବାର ଉପଯୋଗୀ ବି ନାଇଁନ। ଆର୍ ଜଣେ ଆଜ୍ଞା ଅଛନ୍, କାଣା କହିବେ ମ୍ୟାଡ଼ାମ, ଏ ପାନି ପିଇକିରି କେନ୍ତା ଅସୁବିଧା ଆସି ଟିକେ କୁହନ୍ତୁ।
ବହୁତ ଅସୁବିଧା ହଉଛେ, କିଡ଼ନୀ ପ୍ରୋବ୍ଲେମ୍ ହଉଛେ, ଦେହ ଖରାପ ହଉଛେ, ଭଲ୍ ନାଇଁ ହେବାର୍। ସପ୍ଲାଇ ପାନି ଭଲ୍ ଲାଗୁଛେ, 4 ଦିନ ହେଲାନ ବନ୍ଦ ନାଇଁ କରିଦେବାର୍, ବନ୍ଦ କରିଦେଇଛନ୍। ଆମେ ପାନି ଲାଗି ବହୁତ ଅସୁବିଧା ହଉଛେ।
ସେ ପାଣି ଦେବାରେ ବି ଡିଷ୍ଟର୍ବ।
କେନ୍ତି ପାନି ନାଇଁ ଆସବାର, କାହାକେ କହିଲେ କେନ୍ତା ନାଇଁ ଶୁଣବାର୍?
ସରପଞ୍ଚ ନିକେ ଯାଇଥିଲେ ମୋ କାକାଟେ ଯେ କହିଲେ, ନାଇଁ ଶୁଣିଲେ, କିଛି ନାଇଁ କହିଲେ। 4 ଦିନ ହେଲାନ ପାନି ନାଇଁ ଦେବାର୍, ଆମର୍ ହାତେ କିଛି ନାଇଁ, ଏନ୍ତା ନାଇଁ ମେଘା ବାଲାକେ କହିଥିଲେ।
ଆମେ ତ ଟ୍ରାଏ କରୁଛୁ ଦରମା ଲାଗି ବୋଇଲେ, ଆର୍ ସେମାନେ ମନା କରିଦେଲେ। ଆମେ ଯେତ୍କି ଦିନ ତକ୍ ଆମର୍ କଥା ନାଇଁ ଶୁଣବେ, ଆମେ ପାଣି ନାଇଁ ଚଲୁ ବୋଇଲେ ଆର୍ କହିଲେ।
ଯଦି ନାଇଁ ଶୁଣବେ, ଆଗକେ କାଣା କରବେ?
ଆଗକେ ଆମେ ରାଜରାସ୍ତାରେ ବସିକରି ଆମେ କିଛି ବି କରିପାରୁ ତାର ଆଗକେ। ହଁ।
ଗଲା 4 ଦିନ ହେଲାନ ଇନକେ ନାଇଁ ଆବାର ପାନ୍, ଯେନ୍ଥିର୍ ଲାଗି ବଡ଼ା ଅସୁବିଧା ହଉଛନ୍ ମନମୁଣ୍ଡାବାସୀ। ଆର୍ ଅଭିଯୋଗ କଲେ ବି କିଏ ନାଇଁ ଶୁଣବାର୍। ଆଗକେ ଯଦି ତାର ସମାଧାନ ନାଇଁ ହେବା, ତେବେ ରାଜରାସ୍ତାକେ ଉତରିବେ ବୋଲି କହିଛନ୍ ଲୁକେ।